କାଶୀପୁରରେ ପାଣି ଉତ୍ସରୁ ସଂକ୍ରମଣ ହୋଇଛି। ସେଠି ଭିବ୍ରିଓ କଲେରା ବ୍ୟାକ୍ଟେରିଆର ସଂକ୍ରମଣ ଥିବା ଜଣାପଡ଼ିଛି। ଯେହେତୁ ସାଧାରଣ ପାଣି ଉତ୍ସ ଥିଲା, ପାଖାପାଖ ସ୍ଥାନକୁ ତାହା ଆକ୍ରାନ୍ତ କରିଛି। ପ୍ରଥମେ ଅବସ୍ଥା ଖରାପ ଥିଲା, ଏବେ ନିୟନ୍ତ୍ରଣରେ ରହିଛି। ରାୟଗଡ଼ା, କୋରାପୁଟର ସ୍ୱାସ୍ଥ୍ୟ ବିଭାଗ ଟିମ୍ ନିୟୋଜିତ ହୋଇ ସ୍ଥିତି ମନିଟରିଂ କରୁଛନ୍ତି। ବିଶୋଧନ କାର୍ଯ୍ୟକ୍ରମ ଚାଲିଛି। କିଭଳି ଭଲ ପାଣି ଯୋଗାଇ ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଏଠାରୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇଥିଲେ। ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାୟଗଡ଼ା ଓ କୋରାପୁଟ ଯାଇଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପ୍ରତିଦିନ ସେଠାରୁ ନମୁନା ପରୀକ୍ଷା କରାଯାଉଛି। ଆଦିବାସୀ ଅଞ୍ଚଳ ହୋଇଥିବାରୁ ସେମାନେ ପିଇବା ଲାଗି ଝରଣାରୁ ପାଣି ସଂଗ୍ରହ କରିଥାନ୍ତି। ତେଣୁ ସଂକ୍ରମିତ ଝରଣା ପାଣି ଯୁଆଡ଼େ ଯାଇଛି ସେଠାରେ ସଂକ୍ରମଣ ଆଶଙ୍କା ରହିଛି। ସେଥିଲାଗି ଏହି ଉତ୍ସରୁ ପାଣି ବ୍ୟବହାର ନ କରିବାକୁ ଲୋକମାନଙ୍କୁ ବୁଝାଯାଉଛି। ଏବେ ସ୍ଥିତି ଉଦ୍ବେଗଜନକ ନାହିଁ, ଏହାକୁ ମହାମାରୀ କୁହାଯାଇପାରିବ ନାହିଁ ବୋଲି ସେ କହିଛନ୍ତି।
କଲେ ଘର ଭିତରେ ରହିଲେ କି କୁଆଡ଼େ ଚୁପଚାପ। ଆମର ୱାଟର ସାମ୍ପୁଲ ଟେଷ୍ଟରେ ଭିବ୍ରିଓ କଲେରି ବାହାରିଛି, ସେଇଟା ବି ସରକାରଙ୍କ ତରଫରୁ କୁହାହେଇଛି। ତେଣୁ ଗୋଟିଏ ଜାଗାରେ ଯେତେବେଳେ କମନ୍ ୱାଟର ସୋର୍ସ ଥାଏ, ୟୁଜୁଆଲି କିଛି କିଛି ପାଖାପାଖ ଜାଗାକୁ ଆକ୍ରାନ୍ତ କରେ, ଯେଉଁଠିକି ସେ ସୋର୍ସଟା କଣ୍ଟାମିନେଟ୍ କରୁଛି। ଆପାତତଃ ଏବେ କଣ୍ଟ୍ରୋଲଡ ଅଛି। ଆମେ ଏମିତି କହିବା ଯେ ଯେହେତୁ ସେଗୁଡ଼ାକ ଯେଉଁ ଯେଉଁ ଏରିଆରେ ଅଛି ତାକୁ ତୀକ୍ଷ୍ଣ ଦୃଷ୍ଟିରେ ରଖାହେଇଛି ଆଡ଼ମିନିଷ୍ଟ୍ରେସନର, ଯେମିତି ଟ୍ରିଟମେଣ୍ଟରେ କିଛି ଅସୁବିଧା ନ ହେବ। ଏକ୍ସଟ୍ରା ବେଡ଼୍ ବି କରାହେଇଛି, ଟ୍ରିଟମେଣ୍ଟରେ କେମିତି ଅସୁବିଧା ନ ହେବ ଆଉ କେମିତି ରିକଭରି କରିବେ।